ଲଢ଼େଇ ସ୍ୱାର୍ଥର ନୁହେଁ, ଏ ଲଢ଼େଇ ସ୍ୱାଭିମାନ, ମା ମାଟି, ସାଧାରଣ ଜନତାଙ୍କ ପାଇଁ। କେବେ ହେବ ଭଦ୍ରକରେ ମେଡିକାଲ କଲେଜ? ଭଦ୍ରକବାସୀଙ୍କ ସ୍ୱପ୍ନ ପୂରଣ ହେବ ନା କେଉଁଠି ନା କେଉଁଠି ଭଦ୍ରକବାସୀଙ୍କ ସ୍ୱପ୍ନ ଅଧାରେ ଅଟକି? ମାରିନେଲେ ମହାପାତ୍ର, ଚାହିଁଛନ୍ତି ଜଳକା ନୀତି। ଭଦ୍ରକବାସୀ ହେବେନି ସହାୟତା। ଚିକିତ୍ସା ପାଇଁ ରେଫରକୁ ଦିଆଯାଉଛି ଗୁରୁତ୍ୱ। ଡହଡହ ଖରାବେଳେ ବେଡ୍ ପାଇଁ ହନ୍ତସନ୍ତ ହେଉଛନ୍ତି ରୋଗୀ। ମେଡିକାଲ ପ୍ରସଙ୍ଗରେ ଦେଖିବାକୁ ମିଳିଛି ଭଦ୍ରକରେ ଆକ୍ସନ, ଯାଜପୁରରେ ଆକ୍ସନ। ରାଜରାସ୍ତାକୁ ଓହ୍ଲାଇଛନ୍ତି ଭଦ୍ରକବାସୀ। ମାତ୍ର ଉପରି ମହଲା ଚାପରେ ଭଦ୍ରକ ବଦଳରେ ଯାଜପୁରରେ ହେବ ମେଡିକାଲ କଲେଜ। ଭଦ୍ରକବାସୀଙ୍କୁ ଧୋକା ଦେଇଛନ୍ତି କି ସରକାର, ନା 300 ଶଯ୍ୟା ବିଶିଷ୍ଟ ବେଡ୍ ଦେଇ ଭଣ୍ଡାଇ ଦେଇଛନ୍ତି ମାନ୍ୟବର? ନିର୍ବାଚନ ଜିତିଛନ୍ତି ଶାସକ ଦଳର ଚାରି ବିଧାୟକ, ଜଣେ ସାଂସଦ। ବିରୋଧୀ ଦଳର ଉପନେତା ହିସାବରେ ବିଷ୍ଣୁ ସେଠୀଙ୍କ ରହିଛି ଦବଦବା। ମାତ୍ର ମେଡିକାଲ ପ୍ରସଙ୍ଗରେ ଫେଲ୍ ମାରିଛି ଶାସକ ବିରୋଧୀଙ୍କ ଦାବି। ମାଟିର ହକ୍ ସ୍ୱାଭିମାନ ପାଇଁ ଚାଲିଛି ମହାସଂଘ। ଶୋଇଛନ୍ତି ନେତା, ଚାହିଁଛନ୍ତି ଜନତା। ନିଦ ହଜିଛି ହକ୍। ଏଥର ଲଢ଼େଇ ହେବ ଚୋଟ। ଆମେ ମନେ ପକାଇଦେବୁ ତାଙ୍କର ଗୁରୁ ଦାୟିତ୍ୱ। ଶାସକ ହୁଅନ୍ତୁ ଅବା ବିରୋଧୀ, ସଭିଏ ହେବେ ଛାରି। ଆପଣ ବି ସାମିଲ ହୁଅନ୍ତୁ ଏହି ମିଶନରେ। ଖୁବ୍ ଶୀଘ୍ର ସଂଗ୍ରାମଙ୍କ ସହ ଦେଖିବାକୁ ଭୁଲିବେନି ମିଶନ ଭଦ୍ରକ।